ଗୁରୁବାର କଳାହାଣ୍ଡି ଉତ୍କେଲା ବିମାନ ବନ୍ଦରରୁ ଭୁବନେଶ୍ୱରକୁ ଉଡ଼ିବ ବିମାନ। ଆଜି ଟ୍ରାଏଲ୍ ରନ୍ ସଫଳତାର ସହିତ କେମିତି ଉତ୍କେଲାରୁ ବିମାନ ଉଡ଼ାଣ କରିବ, ସେଥିପାଇଁ ଡିଜିସିଏ ପକ୍ଷରୁ ଏହି ପରୀକ୍ଷା କରାଯିବ। ଆଜି ଟ୍ରାଏଲ୍ ରନ୍ ସଫଳ ହେବା ପରେ ଅଗଷ୍ଟ 31 ତାରିଖରୁ ଉତ୍କେଲାରୁ ଭୁବନେଶ୍ୱରକୁ ବିମାନ ଉଡ଼ିବ ଏବଂ ସକାଳ 10ଟା 35 ମିନିଟ୍ରେ ଉଡ଼ିବ ପ୍ରଥମ ବିମାନ। ଭୁବନେଶ୍ୱର ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପତାକା ଦେଖାଇ ଏହାର ଶୁଭାରମ୍ଭ କରିବେ। ଭିଡ଼ିଓ କନଫରେନ୍ସିଂରେ ଯୋଡ଼ି ହେବେ କେନ୍ଦ୍ର ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଉତ୍କେଲାରେ ରାଜ୍ୟ ପରିବହନ ମନ୍ତ୍ରୀ ଟୁକୁନି ସାହୁ ଉପସ୍ଥିତ ରହିବେ। ବିମାନ କମ୍ପାନୀ ଇଣ୍ଡିଆ ୱାନ୍ ଏୟାର ପକ୍ଷରୁ 9 ସିଟ୍ ବିଶିଷ୍ଟ ବିମାନ ଉତ୍କେଲା ଏବଂ ଭୁବନେଶ୍ୱର ମଧ୍ୟରେ ଚଳାଚଳ କରିବ। ଉତ୍କେଲା ଏବଂ ଭୁବନେଶ୍ୱର ମଧ୍ୟରେ ବିମାନ ସେବା ନେଇ ଅଗଷ୍ଟ 7 ତାରିଖରେ ଅନୁମତି ପ୍ରଦାନ କରିଛି ଡିଜିସିଏ। ଏହି ବିମାନ ସେବା ଆରମ୍ଭ ହେବା ପରେ କଳାହାଣ୍ଡିର ଶିକ୍ଷା, ସ୍ୱାସ୍ଥ୍ୟ, ବାଣିଜ୍ୟ ଏବଂ ଅର୍ଥନୀତିରେ ବହୁ ପରିବର୍ତ୍ତନ ଆସିବା ସହିତ ଏକ ପ୍ରଗତିଶୀଳ ଜିଲ୍ଲା ଭାବରେ ପରିଗଣିତ ହେବ, ଏଥିରେ ସନ୍ଦେହ ନାହିଁ। ଏଣୁ କଳାହାଣ୍ଡିବାସୀଙ୍କର ଖୁସି କହିଲେ ନ ସରେ।
ବ୍ୟବସାୟିକ ଦୃଷ୍ଟିକୋଣରୁ ଲୋକମାନେ ଆଜି ରାୟପୁର ଯାଉଥିଲେ, ଭୁବନେଶ୍ୱର ଯାଉଥିଲେ, ବିଭିନ୍ନ କମ୍ପାନୀଙ୍କର କାମରେ, ନିଜର ବ୍ୟବସାୟ କ୍ଷେତ୍ରରେ ଯାଇକିରି ଗୋଟେ ଦିନ ରାତିରେ ଯାଉଥିଲେ, ସକାଳେ କାମ କରିକିରି ଆଉ ଗୋଟେ ରାତି ଫିରବାକେ ସେମାନଙ୍କୁ ବହୁତ ସମୟ ଲାଗୁଥିଲା। ଯେନ୍ଟାକି ସମୟ ହେଉଛି ସବୁଠୁ ବଡ଼ ମୂଲ୍ୟବାନ। ସମୟର ଉପଯୋଗିତା ବର୍ତ୍ତମାନ ବଢ଼ିଗଲା। ଆଉ ଅର୍ଥ କିଛି ଖର୍ଚ୍ଚ ହେଇପାରେ, କିନ୍ତୁ ଆଜି କଳାହାଣ୍ଡି ଜିଲ୍ଲାରେ ଅର୍ଥର ଅଭାବ ନାହିଁ ନା। କଳାହାଣ୍ଡି ଗୋଟେ ମାନେ ଧାନ ଚାଷ ଉପରେ କଳାହାଣ୍ଡି ଓଡ଼ିଶାରେ 2 ନମ୍ବରରେ ଅଛି। ଏଣୁକରି ପିଲାମାନେ ପାଠଶାଠ ପଢ଼ବାରେ, ବ୍ୟବସାୟ କ୍ଷେତ୍ରରେ ହେଲା କି ମେଡ଼ିକାଲ ଫେସିଲିଟି ଦୃଷ୍ଟିରୁ, ଏବେ ଭୁବନେଶ୍ୱର ଯଦି କୌଣସି ଗୋଟେ ଏମର୍ଜେନ୍ସି କେସ୍ ହେଲା, ଫ୍ଲାଇଟ୍ରେ ସାଙ୍ଗେ ସାଙ୍ଗେ ସେମାନେ ଯାଇକରି ସେଦିନ ବି ମେଡ଼ିକାଲରେ ଦେଖେଇକରି ବି ଫେରି ପାରବେ। ଏସବୁ ଯେନ୍ ସୁବିଧାଟା ମିଲ୍ବା, ଏଣୁ କଳାହାଣ୍ଡି ଜିଲ୍ଲାର ଯେନ୍ ସ୍ୱପ୍ନ ଥିଲା ତାହା ସାକାର ହେବାକେ ଯାଇଛେ।
ଅଧିକ ସୂଚନା ପାଇଁ ଆମ ସହିତ କଳାହାଣ୍ଡି ରିପୋର୍ଟର ପ୍ରବୀଣ ପଟ୍ଟନାୟକ ଅଛନ୍ତି। ପ୍ରବୀଣ, ଇଏ ଗୋଟେ ଖୁସି ଖବର ଯେ ଉତ୍କେଲାରୁ ବିମାନ ଉଡ଼ିବ ଏବଂ ଆଜି ଟ୍ରାଏଲ୍ ରନ୍ ହେବ ଏବଂ ପ୍ରତିକ୍ରିୟା କେମିତି ମିଳୁଛି ଏବଂ ଉତ୍କେଲାରୁ ଇଏ ବିମାନ ସେବା ମିଳିବା ପରେ କଳାହାଣ୍ଡିର ଧୀରେ ଧୀରେ ଅନେକ ସ୍ୱପ୍ନ, ଗୋଟିଏ ବଡ଼ ସ୍ୱପ୍ନ ମଧ୍ୟ ପୂରଣ ହେବ ଯେ ବର୍ତ୍ତମାନ ସାଧାରଣ ଲୋକମାନଙ୍କୁ ମଧ୍ୟ ଗୋଟିଏ ବଡ଼ ସୁଯୋଗ ମିଳୁଛି ଭୁବନେଶ୍ୱର ସହିତ କନେକ୍ଟିଭିଟି ପାଇଁ।
ନିଶ୍ଚିତ ଭାବରେ ଦେଖନ୍ତୁ ରାଧେଶ୍ୟାମ, ଯେଭଳି ଭାବରେ କହିବା ଯେ ଆସନ୍ତା ଯୋଉ ଅଗଷ୍ଟ 31 ତାରିଖ ରହିଛି, ସେଇ ଦିନ ଠାରୁ ଉତ୍କେଲାରୁ ଭୁବନେଶ୍ୱର ବିମାନ ଉଡ଼ିବ ଏବଂ ଏହାକୁ ନେଇକି ଲୋକେ ବହୁତ ଖୁସି ଅଛନ୍ତି। ଏବଂ ଯେଭଳି ଭାବରେ ଆମେ ଯଦି କହିବା, ତାହେଲେ କଳାହାଣ୍ଡିର ଯୋଉ ଶିକ୍ଷା, ସ୍ୱାସ୍ଥ୍ୟ, ବାଣିଜ୍ୟ, ଅର୍ଥନୀତିରେ ବହୁ ପରିବର୍ତ୍ତନ ଆଣିବ ଏଇ ଯୋଉ ସେବା ଏବଂ ତାକୁ ନେଇକି ଲୋକେ ବହୁତ ଖୁସି ଅଛନ୍ତି। ଏବଂ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଯୋଉ ଉଡ଼ାନ ଯୋଜନାରେ ଏହାର ଭିତ୍ତିଭୂମି ପ୍ରାୟ ଶେଷ ପର୍ଯ୍ୟାୟରେ, ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏବଂ ଯାହା କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଭର୍ଚୁଆଲ ମୋଡରେ ରହିବେ ଆସନ୍ତା 31 ତାରିଖ ଦିନ ଏବଂ ଭୁବନେଶ୍ୱର ବିମାନ ବନ୍ଦରରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଭର୍ଚୁଆଲରେ ରହିବେ ଏବଂ ସବୁଜ ପତାକା ଦେଖାଇବେ ଏବଂ ଦେଖେଇ ସେଇଠୁ ଶୁଭାରମ୍ଭ ହବ ଏବଂ ଉତ୍କେଲା ବିମାନ ବନ୍ଦରରେ ରହିବେ ବାଣିଜ୍ୟ ପରିବହନ ମନ୍ତ୍ରୀ।
କିନ୍ତୁ ଟ୍ରାଏଲ ରନ୍ କୁ ନେଇ ମଧ୍ୟ ଅନେକ ଉତ୍ସାହୀ ପ୍ରବୀଣ। ଗୋଟେ ପଟେ ଆଜି କେତେବେଳେ ଟ୍ରାଏଲ ରନ୍ କରାଯିବ ଏବଂ ତା ପାଇଁ କେମିତି ଚିତ୍ର ଦେଖୁଛନ୍ତି?
ଦେଖନ୍ତୁ, ଆଉ କେଇ ସମୟ ପରେ ବର୍ତ୍ତମାନ ଯୋଉ ପରୀକ୍ଷାମୂଳକ ଭାବରେ ଯୋଉ ବିମାନ ଉଡ଼ିବା ସୂଚନା ରହିଛି ଏବଂ କିଛି ସମୟ ପରେ ବିମାନ ଉଡ଼ିବ ଏବଂ ପରୀକ୍ଷାମୂଳକ ଭାବରେ ବିମାନ ଉଡ଼ିବ ଏବଂ ଆସନ୍ତା 31 ତାରିଖ ଦିନ ଯୋଉ ବିମାନ ସେବାଟି ରହିଛି, ଆସନ୍ତା 31 ତାରିଖ ଦିନ ଭୁବନେଶ୍ୱରରୁ ଉତ୍କେଲାର ବିମାନ ସେବା ଆରମ୍ଭ ହେବ ଏବଂ ଏହାକୁ ନେଇକି ଲୋକେ ବହୁତ ଖୁସି ଅଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ ପ୍ରବୀଣ ପଟ୍ଟନାୟକ, କଳାହାଣ୍ଡିରୁ ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ଉଡ଼ାଣ ପୂର୍ବରୁ ଆଜି ଟ୍ରାଏଲ୍ ରନ୍ ହେବ ଏବଂ ଭୁବନେଶ୍ୱରରୁ କଳାହାଣ୍ଡି ଉତ୍କେଲାକୁ ବିମାନ ସେବା ଯୋଡ଼ା ହେବ।